ରେ ପାର୍ଥ କହୁଛି କଥା ଗୁପତ। ଶିଖଣ୍ଡିକୁ ଆଣି ରଥେ ଥୋଇ ପୁଣି ତା ପଛରେ ଧର ବୀର ଧନୁ ପାଣି। ଶିଖଣ୍ଡିକୁ ଆଣି ରଥେ ଥୋଇ ପୁଣି ତା ପଛରେ ଧର ବୀର ଧନୁ ପାଣି। ପିତାମହ ଦେଖି ବୁଜିଦେବେ ଆଖି, ପିତାମହ ଦେଖି ବୁଜିଦେବେ ଆଖି, ପ୍ରହାରିବୁ ଶର ମାତ୍ର ହେ ପାର୍ଥ କହୁଛି କଥା ଗୁପତ।
ସଖା, ତୁମର ଆଜ୍ଞା ମୁହିଁ କରିବି ପାଳନ। ଶ୍ରୀଖଣ୍ଡୀକୁ ବସାଇଣ ରଥର ପୃଷ୍ଠରେ କରିବି ସଂଗ୍ରାମ। ବଧ କରିବି ପିତାମହ ଭୀଷ୍ମ ମହାରଥୀ। ହଁ, ପିତାମହ ଭୀଷ୍ମ ମହାରଥୀ।
ରଣକ୍ଷେତ୍ରେ ଯୁଦ୍ଧ କରିବେ ପିତାମହ ଭୀଷ୍ମ ସହିତ।
ପିତାମହ!
ଅର୍ଜୁନ!
କରିଛି ପ୍ରତିଜ୍ଞା, ଲିଭାଇ ଦେବି ତୁମର ନାମ ଆଜି ତ୍ରିପୁର ମଧ୍ୟରୁ।
ଅର୍ଜୁନ!
ତେବେ ଉଠାଅ ତୁମର ଅସ୍ତ୍ର।
ଅଛି ମୁଁ ପ୍ରସ୍ତୁତ।
ହେଇଯାଉ ଶକ୍ତିର ପରୀକ୍ଷା।
କିଏ ତୁମେ?
ଶ୍ରୀଖଣ୍ଡୀ।
ଶ୍ରୀଖଣ୍ଡୀ ହେଲେ ଏଠାରେ କାହିଁକି?
ମୋ ସଙ୍ଗରେ ଯୁଦ୍ଧ କରନ୍ତୁ ପିତାମହ।
ନା, ସାର ଶ୍ରୀଖଣ୍ଡୀ ସହିତ ଏ ପିତାମହ ଭୀଷ୍ମ କେବେ ନ କରିବ ଯୁଦ୍ଧ।
ମଲା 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 ମଲା, ଏତେ ଏତେ ଯୋଦ୍ଧାଙ୍କ ସାଙ୍ଗରେ ଯୁଦ୍ଧ କରୁଛନ୍ତି, ଅଥଚ ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି ପିତାମହ।
ନା, ଶ୍ରୀଖଣ୍ଡୀ ଦେଖି ମନ ଅସ୍ତ୍ର ମୋର ହୋଇଲା ଦୁର୍ବଳ। ମାର ଅର୍ଜୁନ, ଆଉ ସଜାଇ ଦିଅ ଶରଶଯ୍ୟା। ଶରଶଯ୍ୟାରେ ଶୟନ କରି ଦେଖିବି ମହାଭାରତ ସମର। ହଁ, ମହାଭାରତ ସମର। ମାର ଅର୍ଜୁନ, ମାର।
ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ।
ଆଜି ଭାରତ ସମରର ଦ୍ୱାଦଶ ଦିବସ। କରିଛି ପ୍ରତିଜ୍ଞା ବୀର ବୃକୋଦର, ଦୁଃସାର ବାହୁ ଉତ୍ପାଟନ କରି ବାନ୍ଧିବ ମାନିନୀ ଦ୍ରୌପଦୀର ଉନ୍ମୁକ୍ତ କେଶ। ଉତ୍କଣ୍ଠା ଚିତ୍ତରେ ଚାହିଁ ବସିଛି ମାନିନୀ ଦ୍ରୌପଦୀ। ହେ ଲୀଳାମୟ ଗୋପ ଗିରିଧାରୀ, କେତେ ଦିନ ଲୀଳା ତବ ହେବ ଅବସାନ? ଆଉ କେତେ ଦିନେ ପ୍ରଭୁ, କେତେ ଦିନେ?
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଅଭି।
ହେଲେ ପିତା, କଣ ହୋଇଛି ତୁମର ପିତା? କାହିଁ ପାଇଁ ତୁମ ମୁଖ ଦିଶଇ ମଳିନ?
ଅଭି।
କୁହନ୍ତୁ ପିତା, କଣ ହୋଇଛି ତୁମର?
ଆଜି ପାଣ୍ଡବଙ୍କ ଭାଗ୍ୟ ଆକାଶରେ ଉପୁଜେଇ ବିପଦର ଝଡ଼ରେ ଅଭି।
ପିତା।
ଶୁଣାଯାଏ ଆଜି ଯୁଦ୍ଧେ ପାଣ୍ଡବଙ୍କ ନାହିଁ ପରିତ୍ରାଣ।
ପିତା।
ନାହାନ୍ତି କୃଷ୍ଣାର୍ଜୁନ।
ପିତା।
ସମର କରନ୍ତି ଉତ୍ତର ଦିଗରେ ନାରାୟଣୀ ସେନାଙ୍କ ସଙ୍ଗେ। ଚକ୍ର ବ୍ୟୂହ ରଚନା କରିଛନ୍ତି ଗୁରୁଦେବ ଦ୍ରୋଣ। ଅର୍ଜୁନ ବ୍ୟତୀତ, ଅର୍ଜୁନ ବ୍ୟତୀତ ଚକ୍ରବ୍ୟୂହ ଭେଦ କରିବାକୁ ଶକ୍ତି ନାହିଁ ଚାରି ପାଣ୍ଡବଙ୍କ।
ଜାଣିଛି ପିତା, ମୁଁ ଜାଣିଛି ସେଇ ଗୁରୁ ଚକ୍ରବ୍ୟୂହ ଭେଦ କଥା।
ପାରିବୁ ଅଭି?
ଅବଶ୍ୟ ପିତା, ମୁଁ ଅବଶ୍ୟ ପାରିବି ପିତା, ମୁଁ ଅବଶ୍ୟ ପାରିବି।
ଏ ଗୁରୁ ଚକ୍ର ଭେଦ ଦ୍ୱାରଟା ତୁ ଖୋଲି ପାରିବୁ?
ଅବଶ୍ୟ ପିତା, ମୁଁ ଅବଶ୍ୟ।
ଆଦେଶଟା ଦେଇ ଦିଅନ୍ତୁ ଭାଇ, ନଚେତ ପାଣ୍ଡବ କୁଳ ଆଜି ହୋଇବ ନିର୍ମୂଳ।
ପିତା, ମତେ ତୁମେ ନିର୍ଭୟରେ ଆଦେଶ ଦିଅନ୍ତୁ ପିତା।
ଦିଅନ୍ତୁ ଭାଇ, ଦିଅନ୍ତୁ ଆଦେଶ।
ଦିଅନ୍ତୁ ପିତା, ଦିଅନ୍ତୁ ଆଦେଶ।
ଦିଅନ୍ତୁ ଭାଇ, ଦିଅନ୍ତୁ ଆଦେଶ।
ଦିଅନ୍ତୁ ପିତା, ଦିଅନ୍ତୁ ଆଦେଶ।
ଦିଅନ୍ତୁ ଭାଇ, ଦିଅନ୍ତୁ ଆଦେଶ।
ପିତା, ପିତା, ନିର୍ଭୟରେ ତୁମ ପୁତ୍ର ବୀର ଅଭିମନ୍ୟୁକୁ ତୁମେ ଦିଅନ୍ତୁ ଆଦେଶ ପିତା। ଏକ ମାର୍ଗେ ଏକ ସରେ ଗଗନ ମଣ୍ଡଳେ ଉଡ଼ାଇ ଦେବି ସେଇ ତାଙ୍କର ଦର୍ପ, ଦମ୍ଭ, ଅହଙ୍କାର କରୁଥିବା ସେ ଗୁରୁ ଚକ୍ରବ୍ୟୂହ। ଦିଅନ୍ତୁ ପିତା, ମତେ ତୁମେ ଦିଅନ୍ତୁ ଆଦେଶ ପିତା, ଦିଅନ୍ତୁ ପିତା, ଆଦେଶ ମତେ ଦିଅନ୍ତୁ ପିତା। ଦୟାକରି ତୁମ ପୁତ୍ର ବୀର ଅଭିମନ୍ୟୁ ତୁମେ ଆଦେଶ ଦିଅନ୍ତୁ, ଦିଅନ୍ତୁ ପିତା, ମତେ ଆଦେଶ ଦିଅନ୍ତୁ ପିତା, ମତେ ଆଦେଶ ଦିଅନ୍ତୁ, ଦିଅନ୍ତୁ ଆଦେଶ ପିତା, ମତେ ଆଦେଶ ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ ପିତା।
ଅଭି, ତୋତେ ଅନ୍ତର ଖୋଲି ଦେଉଛି ଶତକୋଟି ଆଶୀର୍ବାଦରେ ଅଭି। ଆଜି ପାଣ୍ଡବଙ୍କ ପ୍ରାଣ ରକ୍ଷା ପାଇଁ ସେନାପତିତ୍ୱ ପଦବୀରେ ଅଭିଷିକ୍ତ କରୁଛି ମୋର 14 ବର୍ଷର ସନ୍ତାନ ଅଭିକୁ। ଯାଅ ବୀରପୁତ୍ର ଅଭିମନ୍ୟୁ ମୋର, ଚକ୍ରବ୍ୟୂହ ଭେଦ କରି ଭାରତ ଇତିହାସର ପୃଷ୍ଠାରେ ପୃଷ୍ଠାରେ, ଭାରତ ଇତିହାସର ପୃଷ୍ଠାରେ ପୃଷ୍ଠାରେ ଲେଖି ଯାଅ ତୋର ଅକ୍ଷୟ କୀରତି, ଲେଖି ଯାଅ ତୋର ଅକ୍ଷୟ କୀରତି, ଅକ୍ଷୟ।
ସେନାଧ୍ୟକ୍ଷ ବୀର ଅଭିମନ୍ୟୁ ଆସିଛି ସେଦିନ, ପାଇଛି ବୀର ଅଭିମନ୍ୟୁ ଆଜି ପିତାଙ୍କ ଆଦେଶ। ନେବି, ନେବି ରେ ମୂର୍ଖ କୌରବ କୂଳ ପାଂଶୁଳ ଦଳ, ଭାଙ୍ଗି ଦେବି ତୁମର ଗର୍ବ, ଦମ୍ଭ, ଅହଙ୍କାର, ଆଉ ଭାଙ୍ଗି ଦେବି ତୁମର ସେ କୁରୁଚକ୍ର ବ୍ୟୂହ ଭେଦ, ଉଡ଼ାଇ ଦେବି ଏ ଗଗନ ମଣ୍ଡଳୀ। ଚାଲନ୍ତୁ ପିତା, ନେଇ ଚାଲନ୍ତୁ ମୋତେ ସେକି ରଣାଙ୍ଗନ ମଧ୍ୟେ।
ଆସ।
ଚାଲନ୍ତୁ ପିତା।
ବୀରପୁତ୍ର ମୋର।
ଚାଲନ୍ତୁ ପିତା, ଚାଲନ୍ତୁ।
ବସ ସ୍କନ୍ଧେ ଶୋଭେ ବାନ୍ଧିଣ ଅକ୍ଷୟ ତୁଳୀର ଅନ୍ଧ ରାଜା ମନୀଷେ ଭାଙ୍ଗି ଦେବୁ ଗର୍ବ, ଦମ୍ଭ, ଅହଙ୍କାର।
ଅବଶ୍ୟ ପିତା।
ଖଣ୍ଡ ବିଖଣ୍ଡିତ କରି ଗୁରୁଚକ୍ର ଭେଦ ଲେଉଟି ଆସିବୁ ଜନନୀ ନିକଟ।
ଅବଶ୍ୟ।
ଆସ, ଆସ ବୀରପୁତ୍ର। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ କୌରବ ବାହିନୀ, ଅପେକ୍ଷା କର।